ନଭେମ୍ବର 27 ତାରିଖରୁ ଆରମ୍ଭ ହେଉଛି ଐତିହାସିକ କଟକ ବାଲିଯାତ୍ରା। ତେବେ ଏଥିପାଇଁ ଆସନ୍ତା 30ରୁ ଆରମ୍ଭ ହେବ ପ୍ଲଟ୍ ବୁକିଂ ପ୍ରକ୍ରିୟା। ସୂଚନା ଅନୁସାରେ ଅକ୍ଟୋବର 30ରୁ ବାଲିଯାତ୍ରା ପ୍ଲଟ୍ ବୁକିଂ ପ୍ରକ୍ରିୟା ଆରମ୍ଭ ହେବ। ପ୍ରଥମେ ପୃଷ୍ଠପୋଷକ ବା ପ୍ୟାଟ୍ରନମାନଙ୍କ ପାଇଁ ଅକ୍ଟୋବର 30ରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ଚାଲିବ। ପୃଷ୍ଠପୋଷକମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରିମିୟମ ପୃଷ୍ଠପୋଷକ ପାଇଁ 5000ରୁ 10,000 ବର୍ଗଫୁଟ ସ୍ଥାନ ନିର୍ଦ୍ଧାରିତ ହୋଇଛି। ଗୋଲ୍ଡ ପୃଷ୍ଠପୋଷକଙ୍କ ପାଇଁ 1000ରୁ 5000 ବର୍ଗଫୁଟ ପର୍ଯ୍ୟନ୍ତ ସ୍ଥାନ ନିର୍ଦ୍ଧାରିତ ହୋଇଛି। ସାଧାରଣ ବ୍ୟବସାୟୀଙ୍କ ପଞ୍ଜୀକରଣ ନଭେମ୍ବର 4ରୁ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ଚାଲିବ। ନଭେମ୍ବର 11 ତାରିଖରୁ ନଭେମ୍ବର 15 ଯାଏଁ ଚାଲିବ ନିଲାମ ପ୍ରକ୍ରିୟା। ସାଧାରଣ ବ୍ୟବସାୟୀଙ୍କ ପାଇଁ ବର୍ଗଫୁଟ ପ୍ରତି ସର୍ବନିମ୍ନ 50 ଟଙ୍କା ରଖାଯାଇଥିବା ବେଳେ ପୃଷ୍ଠପୋଷକଙ୍କ ପାଇଁ ବର୍ଗଫୁଟ 500 ଟଙ୍କା ରହିଛି। ଉଠା ଦୋକାନୀମାନେ 1000 ଟଙ୍କା ଦେଇ ପଞ୍ଜୀକରଣ ଓ ବ୍ୟବସାୟ କରିପାରିବେ। ଦୋଳି ଓ ଅନ୍ୟାନ୍ୟ ଖେଳ ବ୍ୟବସାୟୀମାନେ 50,000 ଟଙ୍କା ଦେଇ ପଞ୍ଜୀକରଣ କରିବେ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। କଟକ ବାଲିଯାତ୍ରା ନଭେମ୍ବର 27ରେ ଆରମ୍ଭ ହୋଇ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଜି ଯେଉଁ ବ୍ରିଫିଙ୍ଗସ୍ ଥିଲା ବାଲିଯାତ୍ରା ଉପରେ, ମୋର ବି କିଛି ପ୍ରାଇମେରୀ ପ୍ରିଲିମିନାରୀ ଆଇଡ଼ିଆ ଆସିଲା। ତ ଆମେ ସମସ୍ତଙ୍କର କୋଅପରେସନ୍ ନେଇକି ଟିମ୍ରେ ଆମେ କାମ କରିବା, ଯେମିତି ୟାର ଯେଉଁ ଐତିହ୍ୟ ବଜାୟ ଅଛି, ସେମିତି ଆଗାମୀ ଦିନମାନଙ୍କରେ ବି ତାର ଐତିହ୍ୟ ସେମିତି ବଜାୟ ରହିବ। କିଛି ଚ୍ୟାଲେଞ୍ଜିଂ ନାହିଁ। ଏଇଟା ଆମର 26 ବର୍ଷର ଆଡମିନିଷ୍ଟ୍ରେସନ ଏକ୍ସପିରିଏନ୍ସ ଅଛି ଫିଲ୍ଡରେ, ତେଣୁ ମୁଁ ଭାବୁଛି କିଛି ଚ୍ୟାଲେଞ୍ଜ ରହିବ ନାହିଁ। ଆପଣମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କର କୋଅପରେସନରେ ଠିକ୍ ଚାଲିବ।